ପାଣି ପାଇଁ ମହାଭାରତ। ପିଇବା ପାଣି ପାଇଁ ସମସ୍ୟାକୁ ନେଇ ରାଜରାସ୍ତା ଅବରୋଧ କରିଛନ୍ତି ଏକାଧିକ ଗ୍ରାମବାସୀ। ଦୀର୍ଘଦିନରୁ ଏକାଧିକ ଗ୍ରାମବାସୀ ପିଇବା ପାଣି ପାଇଁ ହେଉଥିଲେ ଡହଳ ବିକଳ। ବାରମ୍ବାର ବିଭିନ୍ନ ବିଭାଗ ଓ ଜନପ୍ରତିନିଧିମାନଙ୍କୁ ଗୁହାରି କରି ବିଫଳ ହେବା ପରେ କରିଛନ୍ତି ଭିନ୍ନ ଉପାୟରେ ପ୍ରତିବାଦ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଅନନ୍ତପୁର ପଞ୍ଚାୟତରେ। ନହରଣା ତିହୁଡ଼ି ମୁଖ୍ୟ ରାସ୍ତାର ନୂଆଗାଁଠାରେ ରାସ୍ତାରୋକ କରିଛନ୍ତି ହଜାର ହଜାର ଗ୍ରାମବାସୀ। ଏହି ରାସ୍ତାରୋକରେ ସାମୂହିକ ଭାବରେ ସାମିଲ ହୋଇଛନ୍ତି ବାଲିସାହି, ନୂଆଗାଁ, ଗୋପୀନାଥପୁର ଓ ସାମନ୍ତରାପୁରର ଗ୍ରାମବାସୀମାନେ। ଏହି ଲୋକମାନେ ଦୀର୍ଘ 15 ଦିନ ହେଲା ପାଣି ନ ପାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ସରପଞ୍ଚ, ବ୍ଲକ ବିଡ଼ିଓଙ୍କ ସହିତ ସମସ୍ତ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସମାଧାନ ନ ହେବାରୁ ଶେଷରେ ଗ୍ରାମବାସୀମାନେ ବାଧ୍ୟ ହୋଇ ରାସ୍ତା ରୋକ ଭଳି ପନ୍ଥା ଗ୍ରହଣ କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ରାସ୍ତା ରୋକ କରିବା ପରେ ସ୍ଥାନୀୟ ସରପଞ୍ଚ ଓ ପୋଲିସ ଅଧିକାରୀମାନେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ସମସ୍ତ ଗ୍ରାମବାସୀ।
ଆଜି ଯେଉଁ ନୂଆ ଗାଁର ଦୁଇଟା ଏ ଯେଉଁ ମୌଜା ପଦ୍ମଲାଭପୁର, ପ୍ରହରାଜପୁରର ମା ମାନେ, ଭଉଣୀମାନେ ପାଣି ସମସ୍ୟା ନେଇ ରାସ୍ତା ରୋକ କରିଥିଲେ। ତାକୁ ଆସି ଆମେ ପାଣିକି ଶୀଘ୍ର କେମିତି ଆସିପାରିବ ସେ ବ୍ୟବସ୍ଥା କରିକି ସେମାନଙ୍କୁ ପ୍ରତିଶ୍ରୁତି ଦେଇକିରି ହଟେଇଲୁ। ରାସ୍ତା ଏବେ ବର୍ତ୍ତମାନ ନିରାପଦ ଯିବା ଆସିବା ପାଇଁ ହେଇଛି। ପାଣି ସମସ୍ୟାଟା ଯେଉଁ ରହିଛି, ପ୍ରିପେୟାର୍ଡ ମେସିନ୍ ଯେଉଁ ଲାଗିଛି, ଆମର ଇଲେକ୍ଟ୍ରିକ୍ ବିଲ୍ ସମସ୍ୟା, ତିନି ପଞ୍ଚାୟତର ଭାଗୁଆଳିରେ ପାଣି ଆସୁଛି। ଅନ୍ତପୁର ଯଦି ସବୁବେଳେ ପ୍ରସ୍ତୁତ, ଆଉ ଦୁଇ ପଞ୍ଚାୟତ ଆମକୁ ଠିକ୍ ସେ ସହଯୋଗ କରୁନାହାନ୍ତି, କୁସୁପୁର ଆଉ ଓସ୍ମଣା।
ଲାଗି ରହିଛି।
ସମସ୍ୟା ତ ଆମର ଏଇଟା ଲୁଣି ଏରିଆ ହେତୁ ଏ ଚାରି ମୌଜା, ଆମର ଅନ୍ତପୁର ଜିପିର ଚାରି ମୌଜା ଜଗନ୍ନାଥପୁର, ପହରାଜପୁର, ପଦ୍ମଲାପୁର, ଗୋପୀନାଥପୁର, ପାଣି ସବୁଦିନ ପାଇଁ ପାଣି ପିଇବା ପାଣିର ଅସୁବିଧା। ଆଉ ବିଶେଷ କରି ଏ ତ ଖରା ସମୟ ଆସିଲାଣି, ପାଣି ଗାଁର ଆଖପାଖରେ ବି ନାହିଁ ଚଳିବା ପାଇଁ। ଲୋକମାନେ ସେଥିପାଇଁ ରାସ୍ତାକୁ ଓହ୍ଲେଇଛନ୍ତି। ପ୍ରତିଶ୍ରୁତି ଅଫିସିଆଲି ସ୍ତରରେ ଶୀଘ୍ର କେମିତି ସର୍ଟ ଆଉଟ୍ ହେଇକିରି ଲୋକମାନଙ୍କୁ ଯେମିତି ଆମେ ପାଣି ଦଉଥିବୁ ସେମିତି ଦବୁ। ବିଡ଼ିଓ ସ୍ତରରେ ବି ଆଲୋଚନା କରିବୁ ଭ୍ରାମ୍ୟମାଣ ଗାଡ଼ିରେ ବି ପାଣି ଦେବା ପାଇଁ। ଲୋକ ଓହରି ଯାଇଛନ୍ତି। ସମସ୍ୟା ଶୀଘ୍ର କେମିତି ସର୍ଟ ଆଉଟ୍ କରିବୁ, ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଛି କାଲି ଭିତରେ ଯେମିତି ଏ ସମସ୍ୟା ସମାଧାନ କରିବେ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।